ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ମାତିଛି କିଲର କରୋନା, ଜୀବନ ହାରିଲେ ଗଞ୍ଜାମର 3 ଓ ଭଦ୍ରକର ଜଣେ ସଂକ୍ରମିତ। ତେଣେ ଦିନକରେ ସର୍ବାଧିକ 577 ପଜିଟିଭ ଚିହ୍ନଟ, ସ୍ଥାନୀୟ ଆକ୍ରାନ୍ତ 161। ଗଞ୍ଜାମରେ କୋଭିଡର ସଙ୍ଗୀନ ସ୍ଥିତି। ଆଜିଠାରୁ ବ୍ରହ୍ମପୁର ସଟ୍ଡାଉନ୍। ଆସନ୍ତା 13 ତାରିଖ ଯାଏଁ ସମସ୍ତ ଏନ୍ଏସି ଓ 5 ବ୍ଲକ ହେଡକ୍ୱାର୍ଟର ବି ରହିବ ବନ୍ଦ। ଘର ଘର ବୁଲି ହେବ ସ୍କ୍ରିନିଂ। କାନପୁର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ଗିରଫ। ଉଜ୍ଜୈନରୁ ଗ୍ୟାଙ୍ଗଷ୍ଟରକୁ ଗିରଫ କଲା ୟୁପି ପୋଲିସ। ବିକରୁ ଗାଁ ଏନକାଉଣ୍ଟରରେ 8 ପୋଲିସ ହୋଇଥିଲେ ଶହୀଦ। ସେନାକୁ ସୋସିଆଲ ମିଡିଆ ମନା। ଫେସବୁକ୍, ଇନଷ୍ଟାଗ୍ରାମ ସହିତ 89 ଆପ୍ ବ୍ୟବହାର ଉପରେ ରୋକ। 15 ତାରିଖ ସୁଦ୍ଧା ଆପ୍ ଡିଲିଟ୍ ଲାଗି ଯବାନ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ। ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା, ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ପ୍ରମାଣ ମିଳିଲେ ଆଗକୁ ବଢ଼ିବ ଉଭୟ ଦେଶର ଶାନ୍ତି ଆଲୋଚନା।